ଆଜିର ରେସିପି ଭେଣ୍ଡି ଗୋଟା ଭଜା। ତେଲ ଗରମ ହେଲା ପରେ ସେଥିରେ ଆମେ ସୋରିଷ ଆଉ ରସୁଣ ବଟାକୁ ପକାଇ, ସେଥିରେ ଲୁଣ ଆଉ ହଳଦୀ ପକାଇ ତାକୁ ଅଳ୍ପ ଟାଇମ୍ ପାଇଁ ଆମେ ଭାଜିବା। ଏଟା ଏବେ ହେଇଗଲାଣି, ଆଉ ବେଶୀ ଆକୁ ଭାଜିବାନି, ନହେଲେ ମସଲା ପିତା ଲାଗିବ। ଭେଣ୍ଡିକୁ ଦେଖନ୍ତୁ, ମୁଁ ମଝିରୁ ଏମିତି କାଟି ଦେଇଛି। ଆ ଭିତରେ ହିଁ ଆମେ ମସଲା ପୂରେଇବା। ଏଇ ଦେଖନ୍ତୁ, ହାତରେ ଅଳ୍ପ ମସଲା ନେଇ ଭେଣ୍ଡିରେ ଆମେ ଏମିତି ମଝିରେ ତାକୁ ସବୁ ପୂରେଇକି ରଖିଦେବା। ସବୁ ଭେଣ୍ଡିରେ ମୁଁ ଏବେ ମସଲା ପୂରେଇ ଦେଇଛି। ଚାଲନ୍ତୁ, ଆକୁ ଏବେ ଆମେ ଭାଜିବା। ତେଲ ଗରମ ହେଇଯାଇଛି, ଏବେ ସେଥିରେ ଆମେ ମସଲା ଦିଆ ଭେଣ୍ଡି ଗୁଡ଼ିକୁ ଭାଜିବା। ଉପରେ ଟିକେ ଲୁଣ ଛିଞ୍ଚିଦେବା। ଗୋଟେ ପଟ ଭେଣ୍ଡି ହେଇଗଲାଣି, ଆମେ ଆର ପଟକୁ ତାକୁ ପଲଟେଇ ଦେବା। ଦି ସାଇଡ଼୍ ଭଲସେ ହେଇଯାଇଛି, ଏବେ ଆମେ ଆକୁ କାଢ଼ିଦେବା। ଭେଣ୍ଡି ଗୋଟା ଭଜା ପ୍ରସ୍ତୁତ। ମୋ ରେସିପି ଯଦି ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।